ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଇତିହାସର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ପୂର୍ବ ଭିଡ଼ିଓରେ ଆମେ ନୀଳଗିରି ଗଡ଼ଜାତ କିଭଳି ଓଡ଼ିଶା ସହିତ ମିଶିଲା ସେ କଥା ଆଲୋଚନା କରିଥିଲେ ଏବଂ ଆମେ କଟକ ସମ୍ମିଳନୀ କଥା ଆଲୋଚନା କରିଥିଲେ। ଆପଣଙ୍କର ମନେ ଥିବ, କଟକ ସମ୍ମିଳନୀ ଯେଉଁଠି ଗଡ଼ଜାତ ରାଜାମାନେ ମିଶ୍ରଣ ଚୁକ୍ତିରେ ଦସ୍ତଖତ କରିଥିଲେ ଏବଂ ଓଡ଼ିଶା ସହିତ ଗଡ଼ଜାତ ରାଜାମାନେ ମିଶି ଯାଇଥିଲେ, ତାଙ୍କ ରାଜ୍ୟ ମିଶି ଯାଇଥିଲା ଓଡ଼ିଶା ସହିତ। ଆଜିର ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଗଡ଼ଜାତ ମିଶ୍ରଣ ପରେ ପ୍ରଥମ ବିଧାନସଭା କିଭଳି ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ସେ କଥା ଆଲୋଚନା କରିବା ଏବଂ ଦେଖିବା ଗଡ଼ଜାତ ମିଶ୍ରଣର ଫଳାଫଳ କ'ଣ ଥିଲା। ତେବେ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ବିଧାନସଭାରେ ଆଗରୁ ସଦସ୍ୟ ସଂଖ୍ୟା ଥିଲା କେତେ? 60। ତେଣୁ 60 ସଦସ୍ୟ ଥିଲେ। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା, 56ଟି ଆସନ ଥିଲା ଆପଣଙ୍କର ଥିବ, 56ଟି ଥିଲା ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ନା ନାଇଁ? ଏବଂ ଆମର ଚାରୋଟି ଥିଲା ରାଜ୍ୟପାଳ ମନୋନୀତ ସଦସ୍ୟ। ତାମାନେ ସର୍ବମୋଟ 60ଟି ଆସନ ଥିଲା ଓଡ଼ିଶା ବିଧାନସଭାରେ। ଏବଂ ଯେଉଁ ବିଧାନସଭାର ପ୍ରଥମ ଅଧିବେଶନ ଆପଣଙ୍କର ମନେ ଥିବ, 1937 ମସିହା ଜୁଲାଇ 28 ତାରିଖରେ ହୋଇଥିଲା ନା ନାଇଁ? ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଓଡ଼ିଶା ବିଧାନସଭାରେ, ମାନେ ଓଡ଼ିଶାର ପ୍ରଥମ ବିଧାନସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକରେ ତ, କିନ୍ତୁ କଟକର କେଉଁ ଜାଗାରେ ହେଲା? ତେଣୁ ଏଟା ରହିଲା ଆପଣମାନଙ୍କ ପାଇଁ ପ୍ରଶ୍ନ। ଏଇ କଥା ମଧ୍ୟ ଆମେ ଆଲୋଚନା କରିସାରିଛେ। ତେଣୁ ଦେଖନ୍ତୁ, ଯେତେବେଳେ ମାନେ 60ଟି ଆସନ ଥିଲା, ଗଡ଼ଜାତ ରାଜାମାନେ ଯେତେବେଳେ ମିଶିଗଲେ, ମାନେ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ତାହେଲେ ସର୍ବମୋଟ ଆସନ କେତେ ହେଲା ନା, ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ହେଲା 91। ତେଣୁ 60ଟି ପୂର୍ବରୁ ଥିଲା, ଆଉ 31ଟି ଯୋଡ଼ାଗଲା, 91ଟି ହେଲା। ତେଣୁ ଏଇ ଯେଉଁ 91 ଜଣ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଆମର 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ତେଣୁ ଆମେ ଜାଣିଛେ ସାଙ୍ଗମାନେ, 1949 ମସିହାରେ ଭୁବନେଶ୍ୱରକୁ ନୂଆ ରାଜଧାନୀ କରାଯାଇଥିଲା। କଟକରୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା କେଉଁଠିକି? ଭୁବନେଶ୍ୱରକୁ। ଏବଂ ଏଇ ଭୁବନେଶ୍ୱରରେ ଆମର ଓଡ଼ିଶା ବିଧାନସଭାର ଅଧିବେଶନ ହେଉଛି। ଯେତେବେଳେ ଗଡ଼ଜାତ ରାଜାମାନେ, ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ ଯେତେବେଳେ ବିଧାନସଭାର ଆସନ ସଂଖ୍ୟା ବଢ଼ୁଛି, ମାନେ ଆମେ ଯଦି ଦେଖିବା, 60ଟି ଆସନ ଯେଉଁ ଥିଲା ସେଥିରେ ଆଉ 31ଟି ଯୋଗ ହୋଇ 91ଟି ଆସନ, 91ଟି ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଆମର ଭୁବନେଶ୍ୱରରେ ଓଡ଼ିଶା ବିଧାନସଭାର ଅଧିବେଶନ ଆରମ୍ଭ ହେଲା। ଏବଂ ଦେଖନ୍ତୁ ସାଙ୍ଗମାନେ, ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାର ସୃଷ୍ଟି କରାଗଲା। କେତୋଟି? 13ଟି। ତାହେଲେ କିଏ କିଏ ଥିଲେ ସେଇ 13ଟି? ଦେଖନ୍ତୁ, ପୂର୍ବରୁ ଆମେ ଜାଣିଛେ, ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, ସେତେବେଳେ ଆମର ଛଅଟି ଜିଲ୍ଲା ଥିଲା। ଆପଣଙ୍କର ମଧ୍ୟ ମନେ ଥିବ, 1936 ମସିହା କଥା ମୁଁ କହୁଛି ଆପଣମାନଙ୍କୁ। ସେତେବେଳେ ଥିଲା ଆମର ବାଲେଶ୍ୱର ଗୋଟେ ଜିଲ୍ଲା, କଟକ, ପୁରୀ, ଗଞ୍ଜାମ, କୋରାପୁଟ, ସମ୍ବଲପୁର, ଏଇଭଳି ଭାବରେ ଆମର ଛଅଟି ଥିଲା ନା ନାଇଁ? କିନ୍ତୁ ଯେତେବେଳେ ଗଡ଼ଜାତ ମାନେ ମିଶିଗଲେ, ସେତେବେଳେ 13ଟି ହେଲା। କିଏ କିଏ ଦେଖନ୍ତୁ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, କୋରାପୁଟ, ସମ୍ବଲପୁର ତ ଥିଲେ ଏବଂ ତା ସହିତ ଆମର ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ମୟୂରଭଞ୍ଜ ରାଜ୍ୟ ନା ନାଇଁ, କେନ୍ଦୁଝର, ଢେଙ୍କାନାଳ ନା ନାଇଁ, ଏଇଭଳି ଭାବରେ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଏଇଭଳି ଭାବରେ ଆମର 13ଟି ଜିଲ୍ଲା ସୃଷ୍ଟି କରାଯାଇଥିଲା, ପୁନର୍ଗଠିତ ହୋଇଥିଲା। ଜିଲ୍ଲାମାନଙ୍କୁ ପୁନର୍ଗଠିତ କରାଗଲା, 13ଟି ଜିଲ୍ଲା ହେଲା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଗଡ଼ଜାତ ମିଶ୍ରଣ ପରେ, ଗଡ଼ଜାତ ଯେତେବେଳେ ମିଶିଗଲେ ତାର ସୁଫଳ କ'ଣ ଥିଲା ବା ତାର ଆମେ ଯଦି ଦେଖିବା ସୁଫଳ ଆଉ ତାର ଫଳାଫଳ କ'ଣ ଥିଲା, ବିଶେଷ କରି ଆମେ ଦେଖିବା ତାର ଫଳାଫଳ କ'ଣ ଥିଲା। ତେବେ ଚାଲନ୍ତୁ ଆଲୋଚନା କରିବା ତାର ଫଳ କ'ଣ ଥିଲା, ଗଡ଼ଜାତ ମିଶେଇ ଦେଲା ପରେ ଆମର କ'ଣ ଫଳାଫଳ ତାର ଆଲୋଚନା କରିବା ଚାଲନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଗଡ଼ଜାତ ମିଶ୍ରଣର ଫଳାଫଳ। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ, ତାହେଲେ ଗଡ଼ଜାତର ପ୍ରଜାମାନେ ଯେଉଁମାନେ ରାଜା ଶାସନରେ ଥିଲେ ବା ରାଜା ଯେଉଁମାନଙ୍କୁ ଶାସନ କରୁଥିଲେ, ବର୍ତ୍ତମାନ ସେମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ, 1949 ମସିହା କଥା, ଭାରତ ତ ସେତେବେଳକୁ ସ୍ୱାଧୀନ ହୋଇସାରିଛି ନା, ତେଣୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ପ୍ରାଦେଶିକ ସ୍ତରରେ ଯେଭଳି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ହେଉଛି ନା, ଏବଂ ଗଣତନ୍ତ୍ର ଯେଭଳି ଚାଲିଛି, ସେଇ ଶାସନ ବ୍ୟବସ୍ଥାକୁ, ପ୍ରାଦେଶିକ ଶାସନ ଅନୁରୂପ ବ୍ୟବସ୍ଥାକୁ ଗଡ଼ଜାତରେ ଲାଗୁ କରାଗଲା। ଏବଂ ସମୟକ୍ରମେ ଯେଉଁ ପ୍ରଜା ଆନ୍ଦୋଳନ ଚାଲିଥିଲା, ଯେଉଁ ପ୍ରଜା ମେଳି ଗଠନ ହୋଇ, ଯେଉଁ ପ୍ରଜା ମଣ୍ଡଳ ଗଠନ ହୋଇ ଯେଉଁ ଦାବି ଥିଲା ଏବଂ ଯେଉଁ ଆନ୍ଦୋଳନ ଚାଲୁଥିଲା, ତାହା ପ୍ରଶମିତ ହୋଇଗଲା। ତାହେଲେ ଏଇ ପ୍ରଜା ଆନ୍ଦୋଳନ ଆଉ ରହିଲାନି। ସମସ୍ତେ ମିଶିଗଲେ ଓଡ଼ିଶା ସହିତ, ଓଡ଼ିଶା ପ୍ରଦେଶ ହେଲା ଏବଂ ସମସ୍ତେ ସେଥିରେ ଭାଗ ନେଇପାରିଲେ, ମାନେ ନିର୍ବାଚନରେ, ନା ନାଇଁ? ତେଣୁ ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ତେଣୁ ଗଡ଼ଜାତ ଅଞ୍ଚଳ ଯେଉଁ ରାଜା ଥିଲେ, ସେଇ ରାଜା ନିର୍ବାଚନରେ ଲଢ଼ିପାରିଲେ ଏବଂ ପ୍ରଜାମାନେ ମଧ୍ୟ ନିର୍ବାଚନରେ ଲଢ଼ିପାରିଲେ, ନା ନାହିଁ? ତେଣୁ ଏଇଭଳି ଭାବରେ ଆମର ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ହେଲା, ସେଥିରେ ରାଜା ଆଉ ପ୍ରଜା ଉଭୟ ମଧ୍ୟ ସେଇ ବ୍ୟବସ୍ଥାରେ ଯୋଗଦାନ କଲେ। ଏବେ ମଧ୍ୟ ଯଦି ଭୋଟ ହେଉଛି, ଆପଣମାନେ ଦେଖିଥିବେ ଇଲେକ୍ସନ ସମୟରେ ରାଜା ଠିଆ ହେଉଛନ୍ତି। ଆମର ମୟୂରଭଞ୍ଜ ରାଜାଙ୍କ କଥା କହିବା, ଢେଙ୍କାନାଳ ରାଜାଙ୍କ କଥା କହିବା, ସେମାନେ ମଧ୍ୟ ନିର୍ବାଚନରେ ଛିଡ଼ା ହେଉଛନ୍ତି ଏବଂ ପ୍ରଜାମାନେ ମଧ୍ୟ ଛିଡ଼ା ହେଉଛନ୍ତି, ନା ନାହିଁ? ତେଣୁ ସେମିତି କିଛି ନାହିଁ। ଏବେ ବର୍ତ୍ତମାନ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ସେଇ ଗଣତାନ୍ତ୍ରିକ ବ୍ୟବସ୍ଥା ଫଳରେ ଆମେ ଦେଖିବା ଯଦି ସାବାଳକ ମତଦାନ ଫଳରେ ଆମର କ'ଣ ହେଉଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ବାଛି ପାରୁଛେ। ଆଚ୍ଛା, ତାପରେ ଦେଖନ୍ତୁ, ଯେତେବେଳେ ଗଡ଼ଜାତ ମିଶ୍ରଣ ହୋଇଗଲା ନା, ଓଡ଼ିଶାର ପ୍ରାକୃତିକ ସମ୍ପଦର ସଠିକ ବିନିଯୋଗ ହୋଇପାରିଲା, ନା ନାହିଁ? ତାହେଲେ ଏଇ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେଇ ଗଡ଼ଜାତ ରାଜ୍ୟରେ ପ୍ରକୃତ ଯେଉଁ ଆମେ ଦେଖିବା ନ୍ୟାଚୁରାଲ ରିସୋର୍ସ, ମାନେ ପ୍ରାକୃତିକ ସମ୍ପଦ ଭରପୁର ଥିଲା। ତେଣୁ ଯେତେବେଳେ ସେଗୁଡ଼ିକ ଓଡ଼ିଶା ସହିତ ମିଶିଗଲେ, ଆମର ବର୍ତ୍ତମାନ ବିକାଶର ସମୟ ଆସିଗଲା, ପ୍ରାକୃତିକ ସମ୍ପଦର ସଠିକ ବିନିଯୋଗ ହୋଇପାରିଲା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏହା ସତ ଯେ ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଆମେ ଜାଣିଛେ, ଷଢ଼େଇକଳା, ଖରସୁଆଁ କଥା ଜାଣିଛେ, ଆମର ମଣ୍ଡାସା କଥା ଜାଣିଛେ, ସୋମପେଟା, ଆଉ ଆମର ଯଦି କହିବା ମେଦିନପୁର, ସିଂହଭୂମି, ନା ନାଇଁ? ଏଇଭଳି ଅଞ୍ଚଳ ଗୁଡ଼ିକ ଓଡ଼ିଶା ବାହାରେ ସବୁ ରହିଗଲେ, ନା ନାଇଁ? ମିଶ୍ରଣ ପରେ ଆମେ ଯଦି ଦେଖିବା ଷଢ଼େଇକଳା, ଖରସୁଆଁ ବାହାରେ ରହିଯାଇଥିଲା। ତେଣୁ ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ, ଯେହେତୁ ଓଡ଼ିଆ ଭାଷାଭାଷୀ କିଛି ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା, ନା ନାଇଁ? ଫୁଲଝର, ସୋମପେଟା, ଯେଉଁ ମଞ୍ଜୁଷା, ମେଦିନପୁର, ସିଂହଭୂମି, ଷଢ଼େଇକଳା, ଖରସୁଆଁ, ଏଇ ଯେହେତୁ ବହୁତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବାହାରେ ରହିଯାଇଥିଲା, ଏବେ ମଧ୍ୟ ସେମାନେ ସବୁ ବାହାରେ ଅଛନ୍ତି। ତେଣୁ ଯେଉଁ ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଟେ ଓଡ଼ିଶା ମାନେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନର ଯେଉଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି, ତାହା ସାକାର ହୋଇପାରିଲା ନାହିଁ। କିନ୍ତୁ କ'ଣ ହେଲା? ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଗୋଟେ ଉତ୍ସାହ ଆସିଲା ନା, ଗୋଟେ ଏକତା ଭାବ ସୃଷ୍ଟି ହେଲା ଏବଂ ଓଡ଼ିଆମାନେ ଏକ ମାନେ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ତେଣୁ ଓଡ଼ିଆମାନେ ତେଣୁ ଗୋଟେ ସମୃଦ୍ଧ ପ୍ରଦେଶର ଆଶା କରି ଅଗ୍ରଗାମୀ ହେଲେ। ତେଣୁ ବର୍ତ୍ତମାନ ଓଡ଼ିଶା ତାର ପ୍ରଗତି ପଥରେ ଆଗେଇ ଚାଲିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି, ନା ନାଇଁ? ତାହେଲେ ଏଇଭଳି ଭାବରେ ଆମର ଓଡ଼ିଶା ବର୍ତ୍ତମାନ ଭାରତ ତ ସ୍ୱାଧୀନ ହେଇଯାଇଛି। ଏହାପରେ ଆମେ ଆଲୋଚନା କରିବା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ମାନେ ଆମେ ଯଦି ଦେଖିବା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ଓଡ଼ିଶାରେ କିଭଳି ସାମାଜିକ ବିକାଶ ହେଉଛି, କିଭଳି ଶିକ୍ଷାର ବିକାଶ ହେଉଛି ଏବଂ କିଭଳି କୃଷିର, ଶିଳ୍ପର, ଭିତ୍ତିଭୂମିର ବିକାଶ ହେଉଛି, ସେଇ କଥା ଆମେ ଆଲୋଚନା କରିବା। ହରେକୃଷ୍ଣ ମହତାବ ଯେଉଁ କଥା କରିଛନ୍ତି ଓଡ଼ିଶା ପାଇଁ, ବହୁତ କଥା କରିଛନ୍ତି ସେ ଓଡ଼ିଶା ପାଇଁ, ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଅଛି। ବର୍ତ୍ତମାନ ହରେକୃଷ୍ଣ ମହତାବଙ୍କର ସୁପୁତ୍ର ଯିଏକି କଟକର ସାଂସଦ ଅଛନ୍ତି, ଆମେ ଯଦି ଦେଖିବା ସାଂସଦ ଅଛନ୍ତି, ତାଙ୍କ ନାଁ କ'ଣ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।